ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି 10 ତାରିଖ ଆଉ ଦିନ ହଉଛି ଶନିବାର। ତ ଟାଇମ୍ ହେଲାନ 8:30। ତ ଆମେ କିଛି ବ୍ରେକଫାଷ୍ଟ ନାଇଁ ବନାବାର ଥିଲେ ଏବେକା କାଣା ଲାଗିବ। ତ ଏବେକା ଗୋଟେ ବହୁତ ଚଟପଟା ମାନେ ବ୍ରେକଫାଷ୍ଟ ବନାବା, ଯେନ୍ଟାକି ଭୁଜା ଆଉ ମୁଢ଼ି, ଯେନ୍ଟାକି ଆମର ଗାଉଁଲି ସାଇଡ଼୍ର ପୁରା ଫେମସ୍ ଖାନା ଏ, ଲାଲି ଚାହା, ଭୁଜା ଆଉ ମୁଢ଼ି। ତ ଏବେକା ନା ମୁଇଁ ଶୁଖା ମୁଢ଼ିକେ, ହ୍ୱାଇଟ୍ କଲର୍ ଶୁଖା ମୁଢ଼ିକେ, ଧଲା ଧଲା ମୁଢ଼ିକେ ଏବେ ପୁରା ହଳଦିଆ ହଳଦିଆ କରିନା ସେଥିରେ ମିକ୍ସଚର୍ ମିକ୍ସ କରିନା ଗୋଟେ ବଢ଼ିଆ ସ୍ୱାଦିଷ୍ଟ ବ୍ରେକଫାଷ୍ଟ ବନାମା। ତ ଚାଲ ବ୍ରେକଫାଷ୍ଟ ବନାମା। ଆର୍ ଆଜିକା ନା ଆମର ଘରେ ପୁରା କାଲିଠାରୁ ବଢ଼ିଆ ଜିନିଷଟେ ହେଇଛି, ଯେନ୍ଟାକି ଆପଣଙ୍କୁ ଦେଖାମି। ତାପରେ କିଛି ଅସୁବିଧା ନି ହୁଏନ, ଯେନ୍ଟାକି ମୁଇଁ ପୁରା ଡେଲି ସେ କାମଟା କରସି, ମତେ ନା ବହୁତ ଜଲ୍ଦି ସେଟା କମ୍ କରବାର୍କେ ପଡ଼ବା। ତ ସେଟା କାଣା ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତାପରେ ମୁଇଁ ଆପଣଙ୍କୁ ଦେଖାମି। ତ ଚାଲ ପହିଲା ଭୁଜା ଭାଜମା ଚାହା ପିଇବାର୍କେ। ଚେନ୍ ସଲା ଆସିଗନି। ଏଇଟା କାଲି ମୋର୍ ଦାଦା ଧନିଆ ପତ୍ର ଆଣିଥିଲା। ତ ଦେଖ କେନ୍ତା ମୁର୍ଝି ଗଲାନ। ତ ଆମର ଘରେ ଫ୍ରିଜ୍ ନେଇ ନ, ସେଥିର୍ଲାଗି ଗ୍ଲାସ୍ରେ ଟିକେ ପାଏନ୍ ଦେଇକି ରଖା ହେଇଛେ। ତ ଦେଖ କେତେ ବଢ଼ିଆ ଦିଶୁଛେ ପୁରା। ଏଇଟା ମୁଇଁ ପାଏନ୍ ରଖିଦେଇଛେ। ତ କହେମି ଏଥିର ଷ୍ଟୋରି, ପାଏନ୍ର ଷ୍ଟୋରି କହେମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାନବେ। ଆଉ ଦେଖ ଆଚାର, ତ ଏଇଟା ନିଜେ ବନାଲା ଆଚାରେ, ଆମ୍ ଆଚାରେ ବହୁତ ଟେଷ୍ଟ ଲାଗୁଛେ ପୁରା। ମୋର୍ ଦିଦି ବନେଇଛେ। ତ ମୋର୍ ମଝିଆ ଦିଦିକେ ଅଧା, ମାନେ ବଡ଼ ଡବାରେ ଥିଲା, ଏଡ଼ିକି ଡବାରେ, ତ ଅଧା ପଠେଇ ଦେଇଛୁ, ଏଇଟା ଆମେ ଟିକେ ରଖିଛୁ। ତ ନେମା ଏବେ ତିନିଟା ନଉଛେ ମା ଉଇଲ୍। ତ ଉଇଲ୍ ଦେମା ଦୁଇଟା। ଆଉ ଲେମ୍ବୁ ଦେଖ, ମୋର୍ ଦିଦି ପଠେଇ ଦେଇଛେ ତାକର ଗାଁରୁ। ଇତନା ସାରା ନିମ୍ବୁ। ଆଗୋ ଏଇଟା ହେଟା ଅଛି, ରାନ୍ଧିଲେ ତ ହେବା, ନହେଲେ କେଚକେଚା ହେଇଯିବା। ଏଇଟା ହଏ ହଏ। ଟମାଟର ଦେମା। ଟିକେ ଚଟପଟା ବନାମା। ମା, ଟମାଟର ଦୁଇଟା ଦେବୁ ହାଁ ଗୋ। ବୋଲେ ଯେତେ ଖାମା ସେତେ ଭାଜମା ନ ଯେ। ନେମା ଏଇଟାକେ। ତ କାଟିଦେମା ଆଉ ଧନିଆ ପତ୍ର ବି ଦୁଇଟା ଦେଇଦେମା। ଦେ। ତ ଫ୍ରେଣ୍ଡ, ନାଇଁ, ଦୁଇଟା ଦେମା, ବଢ଼ିଆ ଲାଗ୍ବା। ଦେଖ ତ ଏଇଟା ଥଣ୍ଡା ପାଏନ୍, ମୋର୍ ଗଙ୍ଗାଧର ଦୋକାନେ ଫ୍ରିଜ୍ ଅଛି ନା, ତ ଆମେ ସେନୁ ଏକା ପାଏନ୍ ଥଣ୍ଡା କରସୁଁ ପିଇବାର୍କେ। ତ ଦେଖ, ଫ୍ରିଜ୍ଟେ ଆନମା ବୋଲି ଭାବିଛୁ, ନେକ୍ସଟ ଇୟର୍ ଆନମା। ଏଥର ତ ଥଣ୍ଡା ମାସ ମାନେ କି ଆସି ବସବା ନା, ତ ପାଏନ୍ ଟିକେ ଦେଇଦଉଁ, ଥଣ୍ଡା ପାଏନ୍। ଧୁଇ ଦେ ଟିକେ ଉଇଲ୍କେ, ତାପରେ କାଟିଦେବୁ। ଧନିଆ ପତର କାଟି ଦଉଛୁ। ତ ଚାଲ ସିଆଡ଼େ କଢ଼େଇକେ ଟିକେ ଗ୍ୟାସ୍ରେ ବସେଇକିନା ଗରମ କରିଦେମା। ତ ଦେଖ ମୋର୍ ମାନେ ଛକ୍ ଛକ୍ ଉଇଲ୍ କାଟ, ମୁଇଁ କାଟି ଟିକେ ନି ଜାନେ। ତମେ ଦାଁତ କାଟ କରେ ତମର ଘରେ? ହଁ? ତ ଏଇଟା ମୋର୍ ମା କାଟିଦଉ। ଥଣ୍ଡା ପାନି ଟିକେ ପିଇଦଉ।
ନୂଆ ବେଡ୍ ଅଛି। ନୂଆ ବେଡ୍ ଅଛି। ଭିଡ଼ିଓ ବନେଇଥିଲା। ରିଆକ୍ସନ୍ ଭିଡ଼ିଓ ବନେଇଥିଲା।
କାଁ ହେଲା?
ଗୋଟେ ଡ୍ରେସ୍ କିନି, ଗୋଟେ ଭିଡ଼ିଓ ତ ସବୁ ରିଆକ୍ସନ୍ ଭିଡ଼ିଓ ବନେଇଥିଲା। ଗୋଟେ ଭିଡ଼ିଓ କିନି ଛୋଟ ବଡ଼ ବଦଲା କଥା ନି।
ଯେ କେନ୍ତା କଲା?
ବନ୍ଦ ହେଇଯିଲା ସେଟା।
ଆହା। ଭୁଜା ଭୁଜି ଭାଜି ଦେସି ତ। ଟିକେ ମାଖମା ଘସମା, ଆଉ ମୋର୍ ସାଙ୍ଗ ଘରକେ ଟିକେ ବି ଆଜି ବୁଲି ଯିମା। ତାର୍ ଟୁଣୁ ଟିକେ ମିଠା ମିଠା ଗୀତ ଟିକେ ଶୁନମା ଆଜକା। ହଁ। ହଏ, ହଏ, ଭାଜା ହଉଛେ। ତ ମୋର୍ ବାପା ବି କହି ସାରିଲେନ, ତାହାକୁ ଭୋକ ଲାଗଲାନ। ଭାଜୁଛନ୍। ତ ଏବେକା ଚାଲ ଷ୍ଟାର୍ଟ କର୍ମା। ମୋର୍ ବାପା ବି ଦୁକାନ ଖୋଲି ସାରିଲେନ, ତ ତାହାକୁ ବି ଟିକେ ଭୋକ ଲାଗଲାନ। ତ ଆଜି ଗୋଟେ ମୋର୍ ଫ୍ରେଣ୍ଡ ଘରକେ ବି ଯିମା। ତ ସେଟାକେ ଆପଣମାନେ ଜାନିଛନ୍, ତାର୍ ଘରକେ ଯିମା, ତାକର୍ ନୂଆ ଘର ବନା ହେଇଛେ, ସେନ୍କେ ବୁଲି ଯିମା ଆଉ ଦେଖମା। ତ ଚାଲ ପହିଲା ଭୁଜା ଭାଜିମା। ତ ଫ୍ରେଣ୍ଡ, ଗ୍ୟାସଟା ଅନ୍ କରିଦେମା ଏବେକା, ଆଉ ଆଗକେ ଆମର୍ ରେସିପିଟା ପଢ଼ମା। ତ ଯେନ୍ଟା ଚଟପଟା ଖାଦ୍ୟ ବନାମା ସକାଲେ ବ୍ରେକଫାଷ୍ଟ ଲାଗି। ତ ମୁଇଁ ସେଥିରେ ପହିଲା ତେଲ୍ ଦେମି, କଢ଼େଇ ଗରମ ହେଇ ସାରିଲା ପରେ। ତ ତେଲ୍ ଏଥିରେ ଯେତେ ମାତ୍ରାରେ ଦେବେ ନା, ସେତେ ଟିକେ ଭୁଜାରେ ପୁରା ବଢ଼ିଆ ସେ ମିକ୍ସ ହେଲେ ଭଲ୍ ଲାଗ୍ସି। ତ ତେଲ୍ ଟିକେ ମୁଇଁ ଗୁର୍ଦୁ ଦଉଛେଁ। ତ ତେଲ୍ ଦେଖ ଗରମ ହେଇ ସାରିଲାନ, ତ ହେଟା ମୁଇଁ ଆପଣଙ୍କୁ ହଲ୍ଦି ଦେଖାନି। ତ ଏବେ ଦେଖ ମୋର୍ ମା ଏଟା କାଟି ଦେଇଛନ୍ ପିଆଜ, ଟମାଟର ଆଉ ଧନିଆ ପତର। ତ ଦେଖ ମୁଇଁ ମୋର୍ କାକି ଘରନୁ ଯାଇକରି ଭୁଜା ଆନିଛେଁ ସେଟା। ତ ଫ୍ରେଣ୍ଡ, ତେଲ୍ ଗରମ ହେଇ ସାରିଲାନ, ତ ଏବେକା ଷ୍ଟାର୍ଟ କର୍ମା। ତ ଦେଖମା ତେଲଟା କେତେ ଗରମ ହେଇଛେ ଯେ। ତ ମୁଇଁ ଗୁଟେ ଜିନିଷଟେ ଦେଇଦେମି, ତ ଦେଖିପାରୁଥିବେ ଟିକେ ଟିକେ ଜଷ୍ଟ ଡବକିଲାନ। ତ ଏବେକା ଦେମି ମୁଇଁ କଞ୍ଚା ମିର୍ଚା ଆଉ ଦେଖ, ତେଲ୍ ଟିକେ ଗରମ ହେଇଛେ, ସେଥିର୍ଲାଗି ଜଲ୍ଦି ନି ହେଇପାରଲା। ତ ଦେଖ, ଆମର ଦୁଇଟା ପାତିଆ ଅଛେ। ତ ଏ ବଡ଼ ପାତିଆ ମତେ ଭଲ୍ ନି ଲାଗେ, ଇ ଛୋଟ ପାତିଆରେ ମତେ ବହୁତ ଭଲ୍ ଲାଗ୍ସି। ତ ଏବେକା ନା ତେଲ୍ ମାନେ ହେଇ ସାରିଲାନ, ମିର୍ଚା ବି ଟିକେ ପୁଡ଼ି ଆସଲାନ। ତ ଏବେକା ଦେମା ଉଇଲ୍, ଆଉ ଉଇଲ୍କେ ବଢ଼ିଆ ସେ ତେଲ୍ ସାଙ୍ଗେ ମିକ୍ସ କରିଦେମା। ତ ଏଇଟାକେ ଟିକେ ରେଡ଼୍ ହେବାର୍କେ ଦେମା। ତ କଞ୍ଚା କଞ୍ଚା ଭୁଜାରେ ଟିକେ ଭଲ୍ ନି ଲାଗେ। ତ ଫ୍ରେଣ୍ଡ ଦେଖ, ଏଇଟା ମୁଇଁ ମିକ୍ସଚର୍ ଆନିଛେଁ, ତ ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ଟେଷ୍ଟ କରିକିନା ଆନିଛେଁ। ତ ଦୁଇଟା ଦେଲେ ମତେ ଟେଷ୍ଟ କରବାର୍କେ, ତ ଏଇଟା ଭଲ୍ ଲାଗଲା ଆନି। ତ ଫ୍ରେଣ୍ଡ ଦେଖ, ଉଇଲ୍ ଟିକେ ଟିକେ ରେଡ଼୍ ହେଇ ଆସଲାନ। ତ ଏବେକା ଦେଇଦେମା ଟମାଟର ଆଉ ଧନିଆ ପତ୍ରକେ ପଛକେ ଦେମା। ତାପରେ ଟମାଟର ବି ବଢ଼ିଆ ସେ ମିକ୍ସ କରିଦେମା। ଆଉ ତାପରେ ଏଥିରେ ଟିକେ ହଲକା ହିସାବେ ନୁନ୍ ଟିକେ ଦେଇଦେମା। ଅଲରେଡ଼ି ତ ଭୁଜା ଆଉ ମିକ୍ସଚର୍ ନୁନିଆଟା, ଫିର୍ ବି ନୁନ୍ ଟିକେ ଦେଇଦେମା, ଭଲ୍ ଲାଗ୍ବା। ତ ଦେଖ, ପୁରା ବଢ଼ିଆ ସେ ଇହାଦେ ଖେଚିଦେମା ପୁରା, ଯେନ୍ତାକି ଟମାଟର ପୁରା ମିକ୍ସ ହେଇଯିବା। ଆଉ ହେନ୍ତା ଡେଣଗା ଡେଣଗା ଥିଲେ ଭଲ୍ ନି ଲାଗେ। ତ ଏବେକା ଦେଇଦେନି ମୁଇଁ ହଲ୍ଦି, ଆଉ ତାପରେ ଇହାଦେ ମିକ୍ସ କରିଦେମା ବଢ଼ିଆ ସେ। ଆଉ ଟିକେ ଖେଚି ଖୁଚା ଦେମା ଟିକେ ଟମାଟରକେ, ଯେନ୍ତା ବିଲି ଯିବା ପୁରା। ଆଉ ଦେଖିପାରୁଥିବେ, ଟମାଟରଟା ପୁରା ହେଇ ସାରିଲାନ ଦେଖ। ତ ଏବେକା ଦେମା ଏଥିରେ ଭୁଜା। ତ ଦେଖ, ଭୁଜା ଦେଇଦେମା ଏବେକା। ତ ଆମର୍ ଘରେ କେତେ ପାଞ୍ଚ ଜଣ ଅଛୁଁ, ତ ପାଞ୍ଚ ଜଣଙ୍କର ହିସାବେ ମୁଇଁ ଭୁଜା ଏଥିରେ ଦେମି ଆଉ ବଢ଼ିଆ ସେ ମିକ୍ସ କରିଦେମି। ତ ଗ୍ୟାସ୍ରେ ଥେଇକରି ଘାଣ୍ଟି ନି ହୁଏ, ତ ସେଥିର୍ଲାଗି ମୁଇଁ କାଢ଼ି ଆନମି ବାହାରକେ ଆଉ ଘାଣ୍ଟମି। ତ ଏବେକା ଦେଖ, ମୁଇଁ କୁଲାରେ ଆନି ପକାନି, ଆଉ ଏବେକା ଏଥିରେ ଭୁଜାକେ ବଢ଼ିଆ ସେ କାଢ଼ିଦେମି ଆର୍ ବଢ଼ିଆ ସେ ମିକ୍ସ କରିଦେମି ଏବେକା। ଆଉ ଏବେକା ଦେମା ମିକ୍ସଚର୍। ତ ମୋର୍ ମା ଏବେକା ମିକ୍ସଚର୍ ଦେବେ ଏବେକା। ତ ଏବେକା ଇହାଦେ ମିକ୍ସଚର୍କେ ବଢ଼ିଆ ସେ ମିକ୍ସ କରିଦେମା, ଯେନ୍ଟାକି ପୁରା ମସ୍ତ ଲାଗ୍ବା ପୁରା। ତ ମୋର୍ ବ୍ରେକଫାଷ୍ଟ ରେଡ଼ି ହେଇଗଲାନ। ତ ଏଇଟା ମୋର୍ ବାପା ଲାଗି ଏବେକା ମୁଇଁ ନେଇ ଦେବାର୍ ଲାଗି ଖୁରିରେ କାଢ଼ି ଦେଇଛେଁ। ଆଉ ତାର୍ ଉପରେ ଧନିଆ ପତ୍ର ଦେଇଦେମା। ତ ସକାଲୁ କିଛି ଗୋଟେ ଖାଇଲେ ଏକା ଭଲ୍ ଲାଗ୍ସି, କାଏଁଯେ କି ସଭେ ଆମର୍ ଘରେ ଗାଧି କରି ଆସ୍ଲେ ଖାଲି ଚାହା ପିଇକିନା ରହି ନି ପାରନ୍। କିଛି ଗୋଟେ ପେଟେ ପକେଇଦେବ ବେଲେ କିନିନୁ ପେଟ୍ ଗରମ ନି ହୁଏନ, ପୁରା ବଢ଼ିଆ ରହେବା। ତ ସେଥିର୍ଲାଗି ଭୁଜା ଦେଖ ଏବେକା ମୁଇଁ ନେଇଦେମି। ତ ଏଇଟା ହଉଛି ଆମର୍ ଦୁକାନ, ଦେଖିପାରୁଥିବେ, ସାଇକେଲ ରିପେୟାରିଂ ଦୁକାନ ଆମର ଦେଇଛୁ। ତ ମୋର୍ ବାପା ଭିତରେ କାମ କରୁଥିଲେ, ତ ମୁଇଁ ଏବେକା ମୋର୍ ବାପାକେ ଭୁଜା ଦେଇଦେମି ଆଉ ପଲେଇ ଆସ୍ମି, ଆଉ ତାପରେ ଆମେ ଖାଏମୁ। ତ ଏବେକା ମୁଇଁ ଘରକେ ଯାଉଛେଁ ଦେଇ ସାରିଲା ପରେ। ତ ଏଇଟା ମୋର୍ ଭାଇ ଯାଉଛେ, ତ ଟିକେ ହସୁଥିଲା, ଭିଡ଼ିଓ ବନେଇଦେଲି। ତ ଏଇଟା ମୋର୍ ଦାଦା ବାହାରିଛେ ପାଏନ୍ ଆନି ଯିବାର୍ ଲାଗି, ଖାଇବାର୍ ପାଏନ୍, ଯେନ୍ଟାକି ଆମର୍ କଲେଜ ଆଡ଼କେ ଯିବା, ମାଉସୀ ମନ୍ଦିର ଆଡ଼େ। ତ ଏଇଟା ବେଡ଼ା ସାଙ୍ଗେ କିଚିରି କିଚିରି ଲାଗୁଛେ ମୋର୍ ଦାଦା। ତ ବାହାରିଲେ ମୋର୍ ଦାଦା ଆଉ ମୋର୍ ଭାଇ, ତ ଏବେକା ଯାଉଛନ୍ ପାଏନ୍ ଆନି ହେଟା। ତ ଦେଖ, ମୋର୍ ଦାଦା ଦୁକାନେ। ତ ଫ୍ରେଣ୍ଡ ଦେଖ, ମୁହଁଟା ପୁରା ଝାଲ ପୁରା ଗହଦି ଗୁହଦା ଗଲାନ ପୁରା। ତ ଯୋଉ ଆମେ ପହିଲା ବ୍ରେକଫାଷ୍ଟ କରିଦେମା। ତ ମୋର୍ ମା ଇଆଡ଼କେ ଦେଇଦେଲେନ, ଅଧା ଦେଇଦେଲୁ ନା? ଦେଇଦେମି କ୍ୟା? ଗ୍ୟାସ୍କେ ଦେଖୁଛୁ, ଚଲେଇ ଦେଇଛେ, ଉଡ଼ି ଦେଇଛି। ତ ଫ୍ରେଣ୍ଡ, ଚାହା ଆଉ ଭୁଜା ହେଇ ସାରିଲା। ତ ଦେଖ, ଏବେକା ଅନ୍ଧାନ ଦେଇଦେମି। ତ ଦେଖ, ମୋର୍ ମା ଗ୍ୟାସ୍କେ ପୁରା ଅନ୍ କରିଦେଇଥିଲା ଆର୍ ପଲେଇଥିଲା। ତ ବେଶୀ ପାଏନ୍ ହେଇଯାଉଛେ ଅନ୍ଧାନ ଦେବାର୍କେ, ତ ମୁଇଁ ଗୋଟେ ଖୁରିରେ ପାଏନ୍କେ କାଢ଼ିଦେମି ଏବେକା। ବେଶୀ ପାଏନ୍ ଦେଲେ କାଣା କି ଚଉଲ୍ ଲଗାଲେ ସବୁ ଡବକିକିନା ଉପରକେ ପଲେଇ ଆଇବା। ଆଉ ଇ ଛୋଟା ବାଲା ଖୁରିରେ ମୋର୍ ବାବୁ ଲାଗି ରଖିଦେମା। ତ ଚାଲ ବ୍ରେକଫାଷ୍ଟ କର୍ମା ଜଲ୍ଦି, ଭୁଜା ମିକ୍ସଚର୍ ସାଙ୍ଗେ। ମସ୍ତ ଆଇଡ଼ିଆରେ ପୁରା ରେସିପି ବନା ହେଇଛି, ବହୁତ ଟେଷ୍ଟ ଲାଗ୍ସି। ଚାଲ ଖାଇବା। ତ ଫ୍ରେଣ୍ଡ, ଏତେ ଗରମ ନା, ପୁରା ଧୂମ୍ ଗହଦୁଛେ ପୁରା। ଏ କ୍ଲିପ୍ଟେ ଲଗେଇଥିଲି, ବର୍ତ୍ତା ଲଗାନା। ତ ଫ୍ରେଣ୍ଡ, ଏତେ ଗରମ ଲାଗୁଛେ ନା, ବାଲ୍ ଛାଡ଼ିକିନା ରହି ନି ହୁଏ, କାହିଁକି ମୋରଟା ସର୍ଟ ବାଲ୍, ଫିର୍ ବି ମୁଇଁ କ୍ଲିପ୍ଟେ ମାରିଦେସି ଏନ୍ତା। ତ ଫ୍ରେଣ୍ଡ ଦେଖ, ମୁଇଁ ଆନି ପକାନି ଭୁଜା ଆଉ ଚାହା। ତ ମୁଇଁ ଗୋଟେ ପ୍ଲେଟ୍ରେ ଭୁଜା କାଢ଼ି ନେଇଯିବି, ଆଉ ଚାହା ବି ନେଇଯିମି ଏବେକା ଲାଲି ଚାହା। ତ ଆମେ ଲାଲି ଚାହା ହିଁ ପିଇସୁଁ, ବହୁତ ଭଲ୍ ଲାଗ୍ସି ଲାଲି ଚାହା। ତ ମୋର୍ ମା ଏଇଟା କହିନି ଆର୍ ଯୋଡ଼େ ମିକ୍ସଚର୍ ଦେବେନି, ଏଇଟା ଆର୍ ଯୋଡ଼େ ମିକ୍ସଚର୍ ଦେଲା। ତ ଏବେକା ମୁଇଁ ସାନି ଦେମି ବଢ଼ିଆ ସେ ଆଉ ବ୍ରେକଫାଷ୍ଟ କର୍ମି। ତ ବହୁତ ଟେଷ୍ଟ ଲାଗୁଥିଲା। ତ ଆମର ଗାଁ ଗହଳିରେ ଏଇଟା ଏକା ଫେମସ୍ ଏ, ମୁଢ଼ି ମିକ୍ସଚର୍ ଭୁଜା। ତ ଏବେକା ଦେଖ ଫ୍ରେଣ୍ଡ, ଅନ୍ଧାନ ଦେବାର୍ ଲାଗି ଦେଖ, ପାଏନ୍ ପୁରା ଡବକି ଆସ୍ଲାନ ପୁରା। ତ ଏବେକା ଚଉଲ୍ ଲଗାମା। ତ ଦେଖ, ଚଉଲ୍ ଲଗେଇଦେନି ଏବେକା। ତ ଢାବିଦେମା ଥାଲି, ଯେନ୍ତା ଜଲ୍ଦି ହେଇଯିବା। ଆଉ ଦେଖିପାରୁଥିବେ ଚାଣ୍ଟି ମାନେ ଦେଖ, ମିକ୍ସଚର୍ ଗୋଟେ ଟୁକୁଡ଼ା ପଡ଼ିଥିଲା, ତ ଚାଣ୍ଟି କେତେ ଅଛନ୍, ଭିତକି ଦେମା ଏବେକା। ତ ଫ୍ରେଣ୍ଡ ଦେଖ, କାଲି ମୋର୍ ଦା ପଣସ ଆନିଥିଲେ ବଜାରରୁ। ତ ସେ ବଜାର ଯାଏସି ନା, ତ ଦେଖ ପଣସ ଆନି ପକେଇଛେ। ତ ମଞ୍ଜି ଦେଖ କେତେ ବାହାରି ଯାଇଛେ ଏଇଟା। ତ ଏଇଟା ମଞ୍ଜି ବାହାରିଲେ ଟିକେ ଭଲ୍ ନି ଲାଗେ, କାହିଁକି ଏଇଟା ପାଚି ଆସିଥିଲା ନା, ତ ଏଇଟା କି ଆନେ ଭଲ୍ ଲାଗେନି, ଫିର୍ ବି ଆନିଛୁ, ରାନ୍ଧି ଦେଖମା। ତ ଏଇଟା ମୋର୍ ମା ଦେଖ କେତେ ମଞ୍ଜି ଦେଖ ବାହାରିଛେ ପୁରା। ଆଉ ଏଇଟା ତାର ମଞ୍ଜି ଦେଖ। ଖାଏସନ୍ କେଜି ଏଟାକେ? କଞ୍ଚାଟା ବି?
କଞ୍ଚାଟା ଖାଇବେ।
କିଏ ଦେଖୁ ଟିକେ। କଞ୍ଚା ଲାଗୁଛେ। ତ ଏଇଟା ମୋର୍ ମା କରିଦଉ। ତ ଚାଲ ମୁଇଁ ଟିକେ ମେକଅପ୍ ହେଇଦେସି, ମୋର୍ ସାଙ୍ଗ ଘରକେ ଯିମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ, ଏବେକା ଟିକେ ମୁଇଁ ମେକଅପ୍ ହେଇଦେମି। ତ ଏଇଟା ନା ଆମର ଟେବୁଲ ଫ୍ୟାନ୍ ଯୋଉ ଅଛି ଛୋଟଟା, ତାର ଲୁହା ବହୁତ ଗରମ ଥିସି, ପଛଆଡ଼େ ତାର ଢକ୍କନ ନେଇନ। ତ ବି ତାର ଗ୍ରୁପ ନେ ଦେଖ ସଲେ ହେଇଗଲି ଯେ ସେଟା ଘା ହେବା ଏନ୍ତା ଲାଗୁଛେ ଏତେ ଦୂର। ପହିଲା ଫୁଟକା ହେଇଥିଲା ଏଇଠି।
କର୍ମା, ଅଲହନ ତ ହେବାର୍ ଥିସି, ଯେନ୍ଟା କି ହେଇଗଲା ମୋର୍ ସାଙ୍ଗେ, ଶୁଖିଗଲା। ତ ଏଥିରେ ଛୁଆମାନକେ ଲଗାସନ୍, ଲେକିନ୍ ମତେ ଏଥିରେ ହିଁ ଭଲ୍ ଲାଗେ। ତ ଏଥିରେ ଜଣେ ମତେ କହିଥିଲା, ମୋର୍ ସାଙ୍ଗ ଗୋଟେ କହିଥିଲା କି ଛୁଆର ପାଉଡର ପଫ୍ରେ ପାଉଡର ଲଗେଇବୁ, ତ ମତେ ଭଲ୍ ଲାଗ୍ସି ଯେ ମୁଇଁ ଲଗଉଛେ। ତାପରେ ଆଇଟେକ୍ସର ଲିପଷ୍ଟିକ୍ ମତେ ବହୁତ ଭଲ୍ ଲାଗ୍ସି। ଆଗ ବଡ଼ଟା ଲଗାସି, ଏବେ ଟିକେ ଛୋଟଟା ଲଗାସି, ଭଲ୍ ଲାଗ୍ସି ଆଇଟେକ୍ସର। ତ ଫ୍ରେଣ୍ଡ, ଏବେକା ଟିକିଲି ଟିକେ ଲଗେଇଦେମି। ତ ମତେ ନା ତଲେ ଟିକିଲି ମାଖଲେ ଭଲ୍ ନି ଲାଗେ, ଟିକେ ଉପରେ ଲଗାଲେ ଭଲ୍ ଲାଗ୍ସି।
ମୁଇଁ ମେସୋରୁ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଲିକ୍ୱିଡ଼ ମେଡ଼ିଟ୍ର। ଦେଖ, ଏଇଟା ଟିକେ ଲଗାଇଲେ ଲାଗି ଏତେ ଲଗେଇଲ। ତ ଆଇବ୍ରୋ ସେପ୍ଟା ମୁଇଁ ମୋର୍ ଭାଉଜ ନେ ହେସି, ମୋର୍ ସୁନ୍ଦର ଭାଉଜ।
ଆସ୍ତିକର ମା ଠାନୁ। ଆଉ ଗୋଟେ ମୋର୍ ଫ୍ରେଣ୍ଡ ଅଛି, ସେ ବି କରସି। ତ ତାର୍ ନାଁ ମେନସନ୍ ନି କରେ, ତାର୍ ଘରକେ ଗଲେ ଆପଣମାନେ ଜାଣିପାରିବେ ଯେ ସେ ବି କରସି। ତ ଦେଖ, ହିମାଲୟାର ଏଇଟା ମୋର୍ ଦାଦା ଆଣିଥିଲା କାଜଲ। ଗଲା। ତ ଫ୍ରେଣ୍ଡ, ଗରମ ଲାଗୁଛେ ନା, ତ ଏ ବାଲ୍ଟାକେ ଉପରେ କରିଦେମି, କାହିଁକି ବାଲ୍ ନା ଯେତେବେଲେ ଇ ଗାଡ଼ୁ ବୋଲସନ୍ ଏଟାକେ ଆମର ଆଡ଼େ, ଗାଡ଼ୁ ତଲେ ବାଜିଲେ ବହୁତ ବି ପୁରା ଜଲାସି ପୁରା। ସେଥିଲାଗି ମୋର୍ ରୂପାର ଚେନ୍ ବି ପିନ୍ଧବାନି, ଏଟା ଏକା ପିନ୍ଧଛେଁ। ଇ ଯେ ଏଟା। ତ ଏଇଟା ପିନ୍ଧଛେଁ, ମୋର୍ ଜାନ୍ ଜୀବନ ସବୁ କିଛି ଏଇଟା। ତ ଏଇଟା ପିନ୍ଧିଛେଁ ପହଲା। ବହୁତ ଦିନ ମୋର୍ ଇଚ୍ଛା ଥିଲା କି ପହଲାଟେ ପିନ୍ଧମି, ପହଲାଟେ ପିନ୍ଧମି ବୋଲିକିନା। ତ ପହଲା ଫାଇନାଲି ମିଲଲା, ପିନ୍ଧଛି। ତ ମତେ ପହଲା ବହୁତ ମୋର୍ ପୁରା। ସେଥିଲାଗି ମୁଇଁ ଚେନ୍କେ ଖସରି ଦେଇଛେ, ଗାଡ଼ୁ ତଲେ ବାଜୁଥିଲା। ଆଉ ତ ସେଥିଲାଗି ମୁଇଁ ଖୋଲି ଦେଇଛେ। ତ ବାଲ୍କେ ମୁଇଁ ଏନ୍ତା ମୁଡ଼ି ଦେଇକନା, ଏନ୍ତା କରିଦେଇକନା ଇ କ୍ଲିପ୍ଟା ଇ ଜାଗାରେ ଏନ୍ତା ମାରି ଦେସି। ଆଉ ଯେନ୍ କୁଆଁରୀ ଚୁଟିରେ ତ ଫ୍ରେଣ୍ଡ ଦେଖ, ଇଆଡ଼େ କଥା ଚାଲିଛି, ଟିକେ ହାଇ ଟିକେ କରିଦିଅ। Hello, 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 mom speaking. Hello, hi କରିଦିଅ ଟିକେ, ହାଇ କରିଦିଅ ଟିକେ, ହାଇ କରିଦିଅ। ହାଇ କରେ। ତ ଏଇଟା ମୋର ଦିଦି ଆଉ ଆମର ମିସ୍ତ୍ରୀ ବାବୁ ନୂଆଖୁ, ସେମାନେ କଥା ହଉଛନ୍, ତ ସେମାନେ ଆପଣଙ୍କୁ ହାଇ କଲେ। ଆଉ ଏଇଟା ଆସିଛି ଏବେକା ଆମର ବାଲକୋନିକେ। ତ ବ୍ରସ୍ କଲଗେଟ୍, ବ୍ରସ୍ ଆଉ ଯିବାର ନେଇ। ତ ମୁଇଁ ଇନ ଏକା ସକାଲେ 3 ବଜେ ଉଠିକିରି ବ୍ରସ୍ କରିଦେସି, କାହିଁକି ଆମର ଚୁଲର ପାଏନ୍ ବହୁତ ପୁରା ଗୁନାଲ କେଚା ହେଇଯାଇଛେ। ତ ସେଥିଲାଗି ମୁଇଁ ଘରେ ହିଁ ବ୍ରସ୍ କରସି ଆଉ ଗାଧେଇକି ଆସି। ତ ଏଇଟାକେ ମୁଇଁ ଏବେ ରଖିଦେସି। ତ ଫ୍ରେଣ୍ଡ, ମୁଇଁ ବାହାରି ସାରିନ ମୋର୍ ଫ୍ରେଣ୍ଡ ଘରକେ ଯିବାର୍କେ, ଯାହାର ଘରକେ ମୁଇଁ କହୁଥିଲି। ତ ଚାଲ ଯିମା ଏବେକା ତାକର ଘରକେ। ତ ଆପଣମାନେ ଏଇ ବାଟ୍କେ ଦେଖିକରି ଜାନି ପାରୁଥିବେ ଯେ ମୁଇଁ କାହାର ଘରକେ ଯାଉଛେଁ। ତ ମୋର୍ ଫ୍ରେଣ୍ଡ ଘରକେ ଏବେକା ଯାଉଛେଁ ବାଟୁ। ତ ଫାଇନାଲି ମୁଇଁ ତାକର ଘର ପାଖକେ ଆସି ସାରିନ। ତ ଏଇଟା ହଉଛେ ତାକର ନୂଆ ଘର, ଯେନ୍ଟାକି ଭିତର ଆଡ଼େ ବି ଦେଖାମି ଆପଣମାନକେ। ତ ଏଇଟା ତାର ବବା ଘରଟା ଆଉ ତାକର ଘର ମିଶିକରି ବନେଇଛନ୍। ତ ଭିତର ଆଡ଼କେ ଗଲେ ଦେଖାମି। ତ ଏବେକା ରହୁଛନ୍ ସେ ସାଇଡ୍ ଘର ଆଡ଼େ। ଆଉ ଦେଖିପାରୁଥିବେ କାଠ କେତେ ଗଦେଇଛନ୍। ତ ଏଇଟା ହଉଛେ ମୋର୍ ଫ୍ରେଣ୍ଡ ଦୁଶିଲା, ତାକର ଘରକେ ବୁଲି ଆଇବାର କଥା ମୁଇଁ ଆପଣମାନକେ
ଫାଇନାଲି ମୁଇଁ ମୋର୍ ଫ୍ରେଣ୍ଡ ଘରକେ ଆସିଗଲିନ। ତ ଏଇଟା ତାକର ନୂଆ ଘର ଦେଖ,
କମ୍ପ୍ଲିଟ୍ ନାଇଁ ହେବାର୍ ତେଲ ଅଧା ଅଧୁରା ହେଇଛେ। ତ ଏବେକା ତ ଯେନ୍ତା କି ସେନ ରନ୍ଧାବଢ଼ା କରସନ୍ ତାକର ପୁରୁଣା ଘରେ। ଆଉ ତ ଚାଲ ବୁଲିକରି ମୁଇଁ ତାକର ଘରଟା ଦେଖେଇ ଦଉଛେ, କେତେ ବଖରା ହେଇଛେ ଆରୁ କେତେଟା କ୍ୱାର୍ଟର। ତ ଫ୍ରେଣ୍ଡ, ଷ୍ଟାର୍ଟିଂଟା ଆମେ ଇନୁ କର୍ମା। ତ ଦେଖିପାରୁଥିବେ ମୁଇଁ ଅଛେ ତାକର ଜୁନା ଘରନେ ଆଉ ସୁଟିଂ କରଛେ। ତ ଏବେକା ଯିମା ତାକର ଘର ଭିତରକେ। ତ ଫ୍ରେଣ୍ଡ ଦେଖ, ପାତଲା ଆମ୍ ରଖିଛନ୍ ଆମ୍ ସେରା ବନାବାର୍ କି। ଆଉ ଏଇଟା ଗୋଟେ କ୍ୱାର୍ଟର, ଯେନ୍ଟା କି ଗୋଟେ ଶୁଇଛନ୍ ତାକର ସଦସ୍ୟଟେ ଘରର। ଆଉ ଏଇଟା ଗୋଟେ କ୍ୱାର୍ଟର ଦେଖ, ଯେ କିଛି ନାଇଁ କରବାର୍ ତେଲ୍ ହେନ୍ତା ପକେଇ ଦେଇଛନ୍, ସିମେଣ୍ଟ ଫିମେଣ୍ଟ କିଛି କରବାର୍ ନି। ମେକଅପ୍ ହଉଛନ୍ ଇଆଡ଼େ। ଦେଖ ଟିକେ ଇଆଡ଼େ। ଏ ମାଗୋ।
ଫ୍ରେଣ୍ଡ, ମାତ୍ର 60 ଟଙ୍କା ଅଛି, ଇୟରିଙ୍ଗସ୍ ଘିନିଛେ। 60 ହଁ। ସେ ଫେର୍ କହୁଛେ କାଣା ଘିନିଦେବୁ? ଯେନ୍ତେ ବେଲେ ବି ଆସ, କାଣା ଘିନିଦେବୁ ଖାଲି? ହାଇ, କାଣା ଘିନିଦେବୁ କହ?
ତ ଏଇଟା ମୋର୍ ଫ୍ରେଣ୍ଡ ହେ।
କାଣା ଘିନିଦେବୁ କହ?
ରେ ପଇସା ପତର କାଣା କାଣା ଘିନିଦେବୁ? ତ ସେ ମେକଅପ୍ ହଉଛେ, ମେକଅପ୍ ହେଇସାରୁ ତାପରେ ଯିମା ଫ୍ୟାନ୍ସି ଦୁକାନ। ତ ଭିଡ଼ିଓରେ କଣ୍ଟିନ୍ୟୁ, ତାକୁ ମୁଇଁ ଅଧା ଘର ଦେଖେଇ ଦଉଛେ ଆପଣମାନକେ। ତ ଇନ ରହେମୁ, ଏଇଟା ଇନ ରନ୍ଧାବଢ଼ା କରମୁ ମୁଇଁ ଆଉ ଦୁଶିଲା। ଆଡ଼େ ମୋର୍ ସିଷ୍ଟରଟେ ଶୁଇଛେ ଆଡ଼କେ, ସକାଲେ ଉଠছে ଏନ୍ତା ଲାଗୁଛେ। ତ ଏଇ ବାଟୁ ଏନେମି ଦେଖ ଦୁଆର ପଏଣ୍ଟଟା ଏଇଟା।
ତ ଫ୍ରେଣ୍ଡ, ଏବେକା ଯିମା ତାକର୍ ଛାତ ଉପରକେ। ତ ଏବେକା ମୁଇଁ ସିଢ଼ି ଆଡ଼େ ଯାଉଛେ ତାକର୍ ଛାତ ଉପରକେ। ତ ତାକର୍ ଟର୍ନିଂ ପଏଣ୍ଟଟା ବଢ଼ିଆ ଅଛି ପୁରା ସିଢ଼ି ଠାନ, ତ ବହୁତ ବଢ଼ିଆ ଲାଗ୍ସି ଉତରିବାର୍କେ। ତ ଦେଖ, ଆସୁଛେ ହେ। ଆଉ ଏଇଠି ରଖିଛନ୍ କିଛି କରବାନି ତେଲ୍। ଆଉ ଏଇଟା ଆମର ହଉଛେ ଦେଶୀ ଖାଦ୍ୟ ଆମସରା। ତ ଫ୍ରେଣ୍ଡ, ଦୁସିଲା ଘରକେ ତ ଆସି ସାରିନି, ଦୁସିଲା ବି ତ ତାଙ୍କର ଘରକେ ଆସି ସାରିନି। ତ ଏବେକା କହୁଛେ କି ଆଉ ଗୋଟେ ଜାଗାକେ ଯିମା, ତ ନିହାତି ଯିବାର୍କେ ଅଛେ ହେନ୍ତା ବୋଲଛେ। କାହିଁ କାଲି ମୁଇଁ ସେ ଜାଗାରେ ବୁଲିକରି ଆସିନ, ଫେର୍ ଯିମା ବୋଲଛେ। ତ କେନ୍ ଜାଗା ଯେ ଆପଣମାନେ ଭିଡ଼ିଓରେ ରହୁନ୍, ତାପରେ ଜାନବେ। ତ ଚାଲ ଯିମା ସେଠାନକେ, ବହୁତ ମଜା ଲାଗ୍ବା। ଆଉ ବହୁତ ମଜା ବି କରସୁ ସେନ ଆମେ ମିଶିକରି। ସେ ଜାଗାର ନାଁ ନି କହେ, ଆପଣମାନେ ଭିଡ଼ିଓରେ ରହୁନ୍, ତାପରେ ହିଁ ଜାନବେ। ତ ହାଏ ହାଏ। ତ ବାହାରନୁ ଏବେକା ଯିବାର୍କେ, ତ ଏବେକା ଯାଉଛୁ। କାଣା ଖାଇଲୁ ରେ? ହାଁ? ତ ଆଜି କିଛି ଖାଇବାନି, ମତେ କହିଥିଲେ ଆମର ଘରେ ଭୁଜା ମୁଠେ ଆଣି ଦେଇଥିଲି, ଆଜିକା ଭୁଜାର ହେଟା କରାହେଇଥିଲା। ତ ଚାଲ ଯୋଉ ଭିଡ଼ିଓରେ ରହୁଁ, ବହୁତ ଖରା କରିছে, ଆମେ ଉଡ଼ି ବୁଢ଼ା ମଲା ବି ତୁଲ। ତ ଫ୍ରେଣ୍ଡ, ପାଖେ ଗୋଟେ ଦେଖିପାଇନୁ ମାୟା ଗଛଟେ, ତ ବହୁତ ଛୋଟ ଛୋଟ ଥିଲା ଆଉ ବହୁତ ସୁନ୍ଦର ବି ଦିଶୁଥିଲା, ପାଚଲା ପାଚଲା ଏନ୍ତା। ତ ଏଇଟା ମୁଇଁ ଦୁସିଲା କହିନି ତୁଲ ବୋଲିକିନା, ତ ସେ ତୁଲୁଛେ, ମୁଇଁ ଇଆଡ଼େ ଭିଡ଼ିଓ ବନଉଛେ। ତ ଦେଖ, ଗୁଟେ ଗୁଟେ ତୁଲି ସାରିଲାନ। ତ ମୁଇଁ କହିନି ଫେର୍ କି ଯାହାର ଘରକେ ଯାଉଛେଁ ତାର୍ ଲାଗି ଗୋଟେ ତୁଲ ରେ, ନହେଲେ ସେ ଖରାପ ନି ଭାବେ କେ ବଇନି। ତ ଫେର୍ ଦୁଇଟା ତୁଲମୁ ଏବେକା, ତ ଅଲଗା ଡେଇଁ ଆଡ଼େ ଧରିଛେ। ତ ଦେଖ, ତୁଲୁଛୁଁ ଏବେକା। ତ ମୁଇଁ ନା ଘିଚି ଟାନି ନା ଗଛ ପୁରା ଘିଚିନି, କାହିଁକି ଗୁଟେ ମାୟା ବହୁତ ବଢ଼ିଆଟା ଦେଖିଥିନି, ସେ ତୁଲଲା ଉପର ଡେହିଁରେ ଥିଲା ଯେ। ତ ଫାଇନାଲି ଦେଖ।
ତ ମୋର୍ ଲାଗି ଗୋଟେ, ସେତାର୍ ଲାଗି ଗୋଟେ ନେଇ। ତ ଦେଖ, ଜାମ୍ ଜାମ୍ ମିଲିଗଲା। ଜାମ୍ କହେସନ୍, ଏଇଟା ଜାମ୍ କହେସନ୍ ନା? ଜାମ୍।
କାହାର? ଆଉ ଏରା ବହୁ କରବ କାଁ? ନା ବୋଲছে, ମୋର୍ ଶାଶ ଘର ଦୁକାନ ଅଛି। ଜୁହାର କର ଶ୍ୱଶୁରେ। କାନଟା ମାନେ ଦେଖ ତ। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚି ଗଲୁନ ଫେନ୍ସି ଦୁକାନକେ। ତ ଆମକୁ ଇୟରିଙ୍ଗସ୍ ନେବାର ଥିଲା, ତ ଇୟରିଙ୍ଗସ୍ ଦେଖୁଛେ ଏବେକା। ତ ମୁଇଁ ଗୋଟେ ଚଏସ୍ କଲି। ତ ଫ୍ରେଣ୍ଡ, ଆମର ଗାଁରେ ନା ତିନିଟା ଫେନ୍ସି ଦୁକାନ ଅଛି, ବହୁତ ବଢ଼ିଆ ବଢ଼ିଆ ସାମାନ ମିଲସି। ଗୋଟେ ଚୁମକି ଦୁକାନ, ଗୋଟେ ବେଣୁଦାର ଦୁକାନ, ଆଉ ଗୋଟେ ହଉଛି ଉତ୍ତମ ଦାର ଦୁକାନ। ବହୁତ ବଢ଼ିଆ ବଢ଼ିଆ ସାମାନ ଭେରାଇଟିର ମିଲସି, ଆଉ ବହୁତ ବଢ଼ିଆ ବି ଲାଗ୍ସି ଦୁକାନ ଯିବାର୍କେ, ପୁରା ନିଜର ନିଜର ଏନ୍ତା। ଆଉ ସବୁ ଦୁକାନ ସାମାନ ବହୁତ ବଢ଼ିଆ ବଢ଼ିଆ ମିଲସି। ମତେ ତିନିଟା ଦୁକାନ ହିଁ ସାମାନ ଆନସି ମୁଇଁ ଯେବେ ବି ଗଲେ, ଜାଣା ଆନଲେ ବି, ମେହେନ୍ଦି ହଉ, ଚେପନା, କ୍ଲିପ୍, ଜାଣା ଏନିଥିଙ୍ଗ ଫେନ୍ସି ସାମାନ ଜାଣା ହଉ, ମୁଇଁ ତିନିଟା ଦୁକାନ ବହୁତ ସାମାନ ଆନସି, ବହୁତ ବଢ଼ିଆ ଲାଗ୍ସି ଆଉ ରେଟ୍ ବି ବଢ଼ିଆ ଲଗାସନ୍। ତ ଦେଖ, ସେ ଦୁକାନ ମୁଇଁ ହାରଟେ ଦେଖିନି, ବହୁତ ବଢ଼ିଆ ଲାଗଲା ପୁରା ଡିଜାଇନଟା। ତ ଫେର୍ ପାଖେ ଗୋଟେ ଚାଲୁଛେ ବିହାଘର, ଇଚ୍ଛା ତ ଲାଗୁଥିଲା ନାଚି ଯିବାର୍ କେ, ହେଲେ ପଲେଇ ଆନୁ ଦିଶଲା ନି ପେଲା ଯେ। ତ ଏଇ ପଡ଼ାର ବାଟକେ ଦେଖିକରି ଜାଣିଥିବେ ଆପଣମାନେ ଆମେ କେନ୍କେ ଯାଉଛୁ ଯେ। ଆମେ ତ ଘର ଦେଖିକରି ଜାନି ପାରୁଥିବେ ଆମେ କାହାର ଘରକେ ଆଇନୁ। ଫାଇନାଲି ପହଞ୍ଚି ସାରିଲୁ ନା। ତ 10-15 ମିନିଟ୍ ଖୋଲ କବାଟ ଫିଟ୍ ଫିଟ୍। ହେଲା ନା ଗୋ? ତ ଏଇଟା ଆମର କ୍ୱାର୍ଟର। ତ ଦେଖ, ଏଇଟା ଆମର ସାଙ୍ଗ। ତୋର କଲାସ ରେ। ତ ଏଇ ଘରକେ ବୁଲି ଆସିଛୁ, ରୀତା ଘରକେ ଏବେକା। ବସୁ ଟିକେ, ଥଣ୍ଡା ଥଣ୍ଡା ପବନ ଫୁନ୍। ଦେଖ ରେ, କିଏ ଫୋନ୍ କରୁଛେ, ଉଠା। ଦେଖ ମୋର ସିଷ୍ଟର କେ, ତାର ହେୟାର ଷ୍ଟାଇଲ ଦେଖ, ପୁରା କେତେ ୱେନ୍ ଦିଶୁଛେ, ପୁରା ବେବି ଡଲ୍ ପୁରା। କେନା ତୋରା କହିଲେ ଟିକେ? ଖୁସି। ଖୁସି। ଇତାର ନାଁ ବି ଖୁସି ଆର୍ ମୋର ଡାର୍ଲିଂର ନାନୀ ନାଁ ବି ଖୁସି। ମକର ବସ ପୁରା। ସୁଭାକର ମାମୁ ଘର ନନି ସାଙ୍ଗେ। ତ ଏଇଟା କାଁ ନୁରୁଛ?
PAN card.
PAN card ନୁରୁଛନ୍ ଆର୍ ଇଆଡ଼େ ତୋର କଲ୍ ଆସିଛି, ଉଠା। ରହି ଆସି ଆର୍ ଆମର ସାମାନ ବି ଅଧା ରହିଛି। ହାଇ କରିଦେ ଟିକେ। ଇଟା ତମର ଲାଗି ଜିନିଷଟା ଆନିଛେ। ତ ଏଇଟା ରୀତା ଲାଗି ମାୟା ଦେଇକିରି କହୁଛି। ଚୁରେଇ ଗଲା ଏଇଟା ଖେଇଛୁ, ଲେମନ ନାନୀ ଘର ଗଛ ଚୁଡ଼ାନୁ ଏଇଟା ଦୁସରା ତୁଲା ରଖିଛୁ ଏଇଟା। ତୁଲା ବୁଆ, କେନ୍ତା ଲାଗୁଛି? ଖେଇ ଦେ ଟିକେ, କେନ୍ତା ଲାଗୁଛି ଯେ?
ଖାଇନୁ।
ଯେ ଫାଲେ ଖ। ଚାବି ବି।
ମିଟୁ, ଦାଁତଟା କମଜୋର ହେ ୟାର।
ଏଇଟା, ଇ ପଏଣ୍ଟଟା ଖ ଏଇଟା। ଆମେ କିଚେନ୍ କ୍ୱାର୍ଟର ଆସିଛୁ। ତ ଏଇଟା ହଉଛି ରୀତା ଘରର କିଚେନ୍ କ୍ୱାର୍ଟର। ଏବେକା ବାସି ଖାଇବାର ପ୍ଲାନ୍। ପାଗଳ ହେଇଯିବ। ସେ ସିଢ଼ି ନି ଚଢ଼, ପୁରା ଟର୍ନିଂ ପଏଣ୍ଟ ଅଛି, କେତେ ମସ୍ତ ହେଇଛି। ଦେଖ, ଅଣ୍ଡା, ଅଣ୍ଡା। ଲଙ୍କା ଗୁଣ୍ଡ। କାଣା କାଣା ଦେବ ଏଟା? କାଣା କାଣା ପଡ଼ିଛି? କଞ୍ଚା ମିର୍ଚା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ହଳଦୀ ଗୁଣ୍ଡ, ଲୁଣ ପଡ଼ିଛି, ଆରୁ ମସଲା ପଡ଼ବା।
ତ
ମୋର୍ ସାଙ୍ଗ କହିଲା ଖାଇ ଖୁଆ କନା ଯିବ କହିଲା, ତ ଆମେ ଭାବନୁ କି ଇହାଦେ ଖାଇବାର୍ ତ ଟାଇମ୍ ନି ହେବାର୍ ତେଲ୍ ବୋଇଲା କି ସେ କହିଲା କି ଠିକ୍ ଅଛେ, ଚାଲ ବାସି ଖାମା କହିଲା। ତ ଆମର୍ ଲାଗି ଦେଖ, ଏବେକା ଏଟା ଅଣ୍ଡା ଅମଲେଟ୍ ବନଉଛେ। ତ ଅମଲେଟ୍ ବନେଇ ସାରିଲା ପରେ ହେତକର୍ ଟମାଟର ଫମାଟର କାଣା ଗୁଟେ ଭାଜି ଦେମା ହେତକର୍। ତ ଦେଖ, ଅମଲେଟ୍ଟା ହେଇ ସାରିଲାନ, ଉଲ୍ଟି ଉଲ୍ଟା ଦେନି ମୁଇଁ। ତାପରେ ଏବେକା ଯିମା ଟମାଟର ଭାଜ୍ମା। ତ ଦେଖ, ଟମାଟର ଦୁଇଟା ଫାଲ୍ କରିକିନା ଟିକେ ସାଇଡ଼୍ରେ ଏକା ଭାଜି ଦଉଛେଁ ତେଲ୍ ଟିକେ ଦେଇକରି। ତ ମୁଇଁ ଆଉ ମୋର୍ ଫ୍ରେଣ୍ଡ ରୀତା କନା କରୁଥିନୁ। ତ ଆମୁଲ ଆଉ ଟମାଟରରେ ଚଟକିମା, ବହୁତ ଟେଷ୍ଟ ଲାଗ୍ସି। ଆଉ ହେଇଥିଲା ଆଲୁ ଭର୍ତ୍ତା। ଖାଦ୍ୟ ଲାଗି ଆସିଗଲା। ତ ଆମୁଲ ଆଉ ଟମାଟର, କଞ୍ଚା ମିର୍ଚା, ଆଉ ଏଇଟା ଅଣ୍ଡା, ଆଉ ଏଇଟା ହଉଛି ଆଲୁ ଭର୍ତ୍ତା। ତ ବାସ୍ ଯା ଆନି ଲାଗବୁ ତୁଇ ଯା। କିନ୍ତୁ ଆନି କରି ଆନି ଏଇଟା ଆନବୁ ଯା। ତ ଫ୍ରେଣ୍ଡ, ସବୁ ରେଡ଼ି ହେଇସାରିଲା, ଆନି ପକାନୁନ, ଦେଖିପାରୁଥିବେ ବହୁତ ସୁନ୍ଦର ସେ ପୁରା ସଜେଇ ଦେଇଛୁ। ଏବେକା ଷ୍ଟାର୍ଟ କରମୁ ଖାଇବାର୍ ଲାଗି। ଦେଖ, ବସବାର ଖାଇବାର୍ କେ ରେଡ଼ି। ବସେ ଏଇଟା ଇତି ହାରେ ଥିଲା ଆରୁ ମଜା ଲାଗତା। କହିଦିଅ ଟିକେ ଇତିକେ, କେତେ ମିସ୍ କରୁଛୁ ଯେ। କାଲି ତାର ମା ପଚରାନି ନ ଫୋନ୍ ନି ଲାଗ୍ବା ବୋଇଲି। ଖୁଇନା ମଜା ଚାଲିଛି, ଖୁଇନା ମଜା ଚାଲିଛି। ଆର୍ ମୁଇଁ ଇଆଡ଼େ ଭିଡ଼ିଓ କରୁଛି, ଦୁଇଟା ଖୁଇନା ଅଛନ୍। ତ ଫ୍ରେଣ୍ଡ, ମୁଇଁ ଆସିକରି ମୋର୍ ସାଙ୍ଗ ଘରନୁ, ଆପଣଙ୍କୁ କହିଥିନି କାହାର କାହାର ଘରକେ ଯିମି, ତ ଆପଣମାନେ ଭିଡ଼ିଓରେ ଦେଖି ସାରିଥିବେ ନ କାର କାର ଘରକେ ଗଲି ଯେ। ତ ଏବେକା ଦେଖ, କ୍ୱାର୍ଟରଟା ପୁରା ଅନ୍ଧାର, ଫ୍ୟାନ୍ ଲାଗିଛେ। ତ ମୁଇଁ ସେନୁ ବାସି ଖାଇକିରି ଆସିଥିନି, ସେଥିର୍ଲାଗି ମୁଇଁ ଏବେ ଗରମ ନାଇଁ ଖାଇତେ, ଅଧା ଲୋକ ଖାଇସାରିଲେନ। ତ ଏବେକା ମୁଇଁ ଟିକେ ରେଷ୍ଟ କରିମି। ବହୁତ ଜୋର ପୁରା ଝୁଣ୍ଡା ଲାଗୁଛେ, କାହିଁକି 3 ବଜେ ଉଠିକିରି ଗାଧି ଯିବାକେ ପଡ଼୍ସି, ତ ସେଥିର୍ଲାଗି ଝୁଣ୍ଡା ଲାଗୁଛେ। ତ ଏବେକା ମୁଇଁ ଶୋଇମି, ଆଉ 2-3 ବଜେ ଉଠିମି, ଭୋକ ଲାଗେ ତାପରେ ଖାଇମି। ତ ଚାଲ ରେଷ୍ଟ କର୍ମା ଟିକେ, ଏବେକା ଶୋଇମି। ତ ଫ୍ରେଣ୍ଡ, ଲାଷ୍ଟ ଏଣ୍ଡରେ ମୁଇଁ ଆପଣଙ୍କୁ କହିଦଉଛେ ଯେନ୍ଟା କହେମି କହେମି ବୋଲି ଭାବୁଥିନି। ତ ପହେଲା ଆମର ଗାଁରେ ସପ୍ଲାଏ ପାଏନ୍ ଚାଲୁଥିଲା, ଯେନ୍ଟାକି ନଲ୍ ଗୁଟେ ଗୁଟେ ଦେଇଥିଲେ ସବକର୍ ଘରକେ। ଆଉ ପାଏନ୍ ବିନା କମ୍ କମ୍ ରଖୁଥିନୁ, ଲେକିନ୍ 4-5 ବରଷ ହେଲା ନଲ୍ ନସିଗଲା ପରେ ଦେଖିପାରୁଥିବେ କେତେ ପାଏନ୍ ମୁଇଁ ରଖିଛେ, ପୁରା ଷ୍ଟକ୍ ରଖିଦେଇଛେ ସବୁ ବୋତଲ ବାଲ୍ଟିନ୍ ସବୁଥିରେ। ତେଣୁ ସବୁ ଖାଇବାର୍ ପାଏନ୍ ଅଛେ, ମୁଇଁ ରଖିଦେଇଛେ। ତାପରେ ଫ୍ରେଣ୍ଡ, ବାହାରେ ଗୋଟେ ନଲ୍ ଦେଇଛେ ଏବେ ଆମର୍ ଗାଁର ଯେନ୍ ନ୍ୟୁ ସରପଞ୍ଚ ଉଠିଛନ୍ ସେମାନେ, ତ ଏତେ ସୁବିଧା କରାହେଇଛେ ପାଏନ୍, ତ ଆମକୁ ଏବେ ବାହାରକେ ବି ଆନି ଯିବାର୍କେ ନାଇଁ ପଡ଼େନ। ତ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ପାଇପ୍ ଲାଗିଛେ। ତ ଏଇଟା ଆପଣମାନଙ୍କୁ ସରପ୍ରାଇଜ୍ ଦେବାର ଥିଲା। ତ ଫ୍ରେଣ୍ଡ, ମୋର ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ଆଉ ମୋର ଚ୍ୟାନେଲ୍କେ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତ friend, take care, bye bye. ତ ଯାହା ହଉ ଏତେ ସୁବିଧା ମିଳିଲା, ପାଇପ୍ ଲାଗଲା। ତାପରେ ଅଲରେଡ଼ି ଆଉ 2-3 ମାସ ପରେ ଆମର ଗାଁକେ ପାଏନ୍ ଲାଗିଯିବା ଏନ୍ତା ଲାଗୁଛେ। ତ thank you, thank you ମୋର ଭିଡ଼ିଓ ଏତେ ଦେଖବାର୍ ଲାଗି। Thank you so much, take care, bye bye.